ଅଧିକ ସୂଚନା ପାଇଁ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ରଞ୍ଜନ, କେନ୍ଦୁଝର ଜିଲ୍ଲାରେ କାଲି ରହିଛି ମତଦାନ, ତୃତୀୟ ପର୍ଯ୍ୟାୟ ନିର୍ବାଚନ କାଲି ଅନୁଷ୍ଠିତ ହେବ। କିଭଳି ଭାବରେ ପ୍ରସ୍ତୁତି ରହିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାହେଇଛି। ପ୍ରବଳ ଖରା ସତ୍ତ୍ୱେ ଆଜି ଲୋକମାନେ 7ଟା ସମୟରୁ ଆସିଛନ୍ତି ଏବଂ ଆଜି ଯେଉଁ ନିର୍ବାଚନ ସମ୍ବନ୍ଧୀୟ ସବୁ କାଗଜପତ୍ର, ଭିଭିପ୍ୟାଟ୍ ମେସିନ୍ ଏବଂ ଭୋଟିଂ ମେସିନ୍ ସବୁ ଆଜି ତାଙ୍କୁ କଲେକ୍ସନ କରୁଛନ୍ତି। ଏବଂ ଯଦି ଆମେ ଦେଖିବା, କେନ୍ଦୁଝର ଜିଲ୍ଲାର ସଂସଦୀୟ କ୍ଷେତ୍ରରେ 7ଟି ରହିଥିବା ବେଳେ କେନ୍ଦୁଝର ଜିଲ୍ଲାରେ 6ଟି ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଠିକି ପାଖାପାଖି 13,71,000 ଜଣ ଭୋଟର ଭୋଟ ଦେବେ। ଏବଂ ସେଥିମଧ୍ୟରୁ ଆଜି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ସବୁ ପୋଲିଂ ଅଫିସର ମାନେ ଯାଉଛନ୍ତି, ଯାହାକି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ଥିବା 2,31,912 ଜଣ ଭୋଟର ମଧ୍ୟରୁ 1,14,000, ମହିଳା ଭାବରେ 1,17,224 ଜଣ ରହିଛନ୍ତି, ଯେଉଁଥିରେ ଟ୍ରାନ୍ସଜେଣ୍ଡର 2 ଜଣ ରହିଥିବା ବେଳେ ସର୍ଭିସ ଭୋଟର 190 ଜଣ ରହିଛନ୍ତି। ଏବଂ ଟୋଟାଲ ଯଦି ଆମେ ବୁଥକୁ ଦେଖିବା, 283।
ତ ମୋଟ 283 ବୁଥ୍ ରହିଛି ଏବଂ ସମୁଦାୟ ଭୋଟରଙ୍କ ସଂଖ୍ୟା 2,31,912 ଜଣ। ପୋଲିଂ ପାର୍ଟି, ପୋଲିଂ କର୍ମଚାରୀ ଭୋଟ ସରଞ୍ଜାମ ଧରି ବୁଥ୍ ମୁହାଁ ହେଉଛନ୍ତି, ବୁଥକୁ ବାହାରିଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ କେନ୍ଦୁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ।